This is OTN, your trusted source for breaking news.
ଜୀବନ ନେଲେ ଜୀବନଦାତ୍ରୀ। ମା ଗର୍ଭବତୀ ହେବାର ଏକ ମାସରୁ ଜନ୍ମ ହେବା ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ପାଳନ ପୋଷଣ କରିବା ପାଇଁ ସରକାର ଯେଉଁ ଅଙ୍ଗନବାଡ଼ି କର୍ମୀକୁ ଦାୟିତ୍ୱ ଦେଇଛନ୍ତି, ହେଲେ ସେଇ ଅଙ୍ଗନବାଡ଼ି କର୍ମୀ ଯମଦୂତ ସାଜିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁର ଜଣେ ମହିଳା ପ୍ରଦୀପା ନାୟକ ପ୍ରାୟ 3 ମାସର ଗର୍ଭବତୀ ଥିଲାବେଳେ ପୀଡ଼ିତାଙ୍କ କହିବା ଅନୁଯାୟୀ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ କସ୍ତୁରୀ ସାହୁ ତାଙ୍କୁ ଗତ 7 ତାରିଖ ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକି କୌଣସି ଏକ ଔଷଧ ପାନୀୟ ଜଳରେ ମିଶାଇ ପିଇବାକୁ ଦେଇଥିଲେ। ଏହା ସେ ସେବନ କରିବା ପରେ ତାଙ୍କର ଶାରୀରିକ ଅବସ୍ଥା ହଠାତ୍ ଖରାପ ହୋଇଥିଲା ଏବଂ ପରେ ପରେ ତାଙ୍କର 3 ମାସର ଗର୍ଭ ନଷ୍ଟ ହୋଇଥିବାର ସେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୀଡ଼ିତା ଏବଂ ତାଙ୍କ ପରିବାର ପକ୍ଷରୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କଲମପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାର ସଠିକ୍ ତଦନ୍ତ କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୀଡ଼ିତା ଦାବି କରିଛନ୍ତି। କଳାହାଣ୍ଡିରୁ ରଶ୍ମିରଞ୍ଜନ ସୁନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନା କାଣା ଆର୍ କାଣା ଏଇଟା ଅସୁବିଧା ହେଇଛେ ତମକୁ?
ମୋର୍ ନାଁ କ୍ଷୀର ନାୟକ। ମୋର୍ ଝିଅକେ ନୂଆ ଗାଁନେ ନେଇଛନ୍ ତ ମୋର୍ ଝିଅର୍ ଗର୍ଭ ହେଇଥିଲା। ସେଟା କାଏଁ ଔଷଧ ଖୁଆଇଲେ ଆର୍ ମୋର୍ ଝିଅର୍ ଗର୍ଭ ଖରାପ ହେଇଯାଇଛେ। ତ ସେ ମା ହେବା କି ନାଇଁ କି ସେ ଝିଅ ଭଲ୍ ହେବା କି କେନ୍ତା ହେବା, ମୁଇଁ ସେଟା ଜାନି ନି ପାରବା।
କିଏ ଖୁଆଲା?
ସେଟା ଅଙ୍ଗନବାଡ଼ି ମାନେ ଖୁଆଲେ।
କେନ୍ ଗାଁର ଅଙ୍ଗନବାଡ଼ି?
ଇ ନୂଆ ଗାଁର ଅଙ୍ଗନବାଡ଼ି ମାନେ। ହେଥିର୍ ଲାଗି ମୁଇଁ ଥାନାକେ ବି ଜଣେଇଛେଁ, ତ ଥାନା ବି ଆଜି ଘର ପର୍ଯ୍ୟନ୍ତ ମୋର୍ କଥା ନେଇ ଶୁନବାର୍। ଯଦି ନେଇ ଶୁନବେ ବେଲେ ଆଗାମୀ ଦିନେ ମୁଇଁ ଆର୍ ଅଲଗା ବ୍ୟବସ୍ଥା କରବି, ଥାନାକେ ଯାଇକରି ଘେରାଉ କରବି।
ଅସୁବିଧା ହେଇଛି ଟିକେ କହିବେ ତ?
ମୋର୍ ନାଁ ପ୍ରଦୀପା ନାୟକ। ମୋର୍ ଗର୍ଭ ଖରାପ ହେଇଯାଇଛେ। ଆରି ଜୁଲାଇ 1 ତାରିଖ ଦିନ ମୋକେ ଡକା ହେଇଥିଲା। ଜୁଲାଇ 1 ତାରିଖ ଦିନ ଗଲି ଆର୍ ମୁଇଁ ହେଲା ଟିଟି ଇଞ୍ଜେକ୍ସନ୍ ଖାଇଲି। ସେଦିନ କୁହାଗଲା ଯେ 7 ତାରିଖ ଦିନ ଆସିବୁ ଯେ ତୋର ମମତା କାର୍ଡ଼ ଦିଆଯିବା। ତ ମୁଇଁ 7 ତାରିଖ ଦିନ ଗଲି। ଫୋନ୍ କଲେ ମୋକେ, ସକାଳେ ଫୋନ୍ କଲେ, ତୁଇ କାହାକେ ବି ଧର କରି ନେଇ ଆସିବୁ, କାହାକେ ବି ନେଇ ବୋଲେ ସ୍ୱାମୀ କି ଶ୍ୱଶୁର କି କାହାକେ ବି ଧର କରି ନେଇ ଆସିବୁ, ଏକଲା ଝିଅଟେ ଆସିବୁ ବୋଇଲେ। ତ ହେଲା ମୁଇଁ ଏକଲା ଝିଅ ଗଲି। ସେନ ସେଣ୍ଟର୍ ନ ଗଲା ପରେ ସେ ମୋକେ ଟିକେ ଧମକ ଚମକ କଲା। ଧମକ ଚମକ କରି 1 ଲିଟିଆ ବୋତଲ ନ ଅଧା ପାଣି ଗଲିଥିଲା, ଆଗରୁ ଗଲି କରି ରଖିଥିଲା। ଗଲି କରି ରଖିଥିଲା ଆର୍ ମୋକେ କହିଲା ଯେ ଏ ପାଣି ପିଇ ବୋଲିକରି। ତ ମୁଇଁ କହିଲି ଯେ ମୁଇଁ ଖାଇ କରି ଆସିଛେଁ, ପିଇ କରି ଆସିଛେଁ, ମୁଇଁ ନେଇ ପିଏ ବୋଲିକରି। ତ ତାପରେ ସେ କହିଲା ଯେ ନାଇଁ, କିଛି ନାଇଁ, ତୁଇ ପିଇ ବୋଲିକରି କହିଲା। ଫିର୍ ବି ମନା କଲି। ପରେ ସେ କହିଲା, ଇନ ଔଷଧ ଗୋଟେ ମିଶା ହେଇଛେ, ତୁଇ ଇଟା ପିଇଲୁ ବେଲେ ତୋକେ ହେଲା ଚେକ୍ କରାଯିବା, ବିପି ଚେକ୍ କରାଯିବା, ବ୍ଲଡ଼ ଟେଷ୍ଟ ହେବା କହିଲାକେ ମୁଇଁ ହେଲା ପିଇଲି। ସେ ପାଣି ପିଇଲା ସମୟରେ ହିଁ ମୋର୍ ମୁଡ୍ ବୁଲାଇଲା, ବ୍ଲିଡ଼ିଂ ଷ୍ଟାର୍ଟ ହେଇଗଲା। ମୁଇଁ ଘରକେ ବି ପହଞ୍ଚି ନାଇଁ ପାରି, ବାଟେ ଏକା ବେହୋସ କରି ପଡ଼ିଗଲି।
ଆଚ୍ଛା, କିଏ ଆପଣଙ୍କୁ ଡାକିଥିଲା ସେନ୍କେ ଆଇବୁ ବୋଲିକିନା? କିଏ ତମକୁ କହିଲା ଯେ ତୁଇ ଏଇଟା ପିଇ ବୋଲିକିନା?
କସ୍ତୁରୀ ସାହୁ କହିଲା ମୋକେ ପିଇ ବୋଲିକରି, ଅଙ୍ଗନବାଡ଼ି କହିଲା।
କସ୍ତୁରୀ ସାହୁ ଅଙ୍ଗନବାଡ଼ି ସେ?
ହଇ।
ତ ଆପଣଙ୍କୁ ଫୋନ୍ କରି ଡକେଇଥିଲା କି କାହାର ହାତେ ଖବର ଦେଇଥିଲା?
ହଁ, ଆଶା ଦିଦି ହାତେ ଖବର ଦେଲା।
କାଁ ବୋଲି?
କହିଲା ଯେ ସେ ଏକଲା ଝିଅଟି ଆସବା ଆର୍ ତାର୍ ସାଙ୍ଗରେ କାହାକେ ବି ଧରକରି ନି ଆସବା ବୋଲିକିନା।
ଆଚ୍ଛା, ତ ଆପଣ କାଣା ଚାହୁଁଛନ୍ ଏବେ? କାହାର ଲାଗି ଏସବୁ ଜିନିଷ ଘଟିଲା ବୋଲିକିନା?
ଏଇଟା ଅଙ୍ଗନବାଡ଼ି ଯୋଗୁଁ ଘଟିଛେ ଆର୍ ମୋକେ ନ୍ୟାୟ ଦରକାର।
ଏତାର ଲାଗି କେନୁ କାଣା କିଛି କମ୍ପ୍ଲେନ୍ କରିଛ?
ହଏ, ମୁଇଁ ଥାନା ନ କମ୍ପ୍ଲେନ୍ କରିଛେ।
ଥାନା ବାଲେ କୌଣସି ଆକ୍ସନ୍ ନେଲେ ନା?
ନେଇ ନେଲା, କିଛି ବି ଆକ୍ସନ୍ ନେଇ ନେଲା।
ଭୂମିସୁତା ହଂସ।
କେନ୍ ଗାଁ?
ନୂଆଗାଁ।
କାଁଟା ଅଛ ତୁ?
ଆସାନେ ଅଛେ। 1 ତାରିଖ ଦିନ ଡାକିଲି। 1 ତାରିଖ ଦିନ ଯେତେବେଳେ ମୁଇଁ ମାକେ ଡାକିଲି, ଅଙ୍ଗନବାଡ଼ି ଦିଦି ଛୁଟିନେ ରହିଥିଲେ 3 ଦିନ। ମୁଇଁ ଆଶା ରହିଥିଲି, ଏନ୍ଏମ୍ ଦିଦି ରହିଥିଲେ, ୱାର୍କର ଆଜ୍ଞା ରହିଥିଲେ। ସେଦିନ ଆମେ ଟିଟାନସ୍ ଇଞ୍ଜେକ୍ସନ୍ ଦେଇକରି ମାକେ ଛାଡ଼ିଦେଲୁ। ତାରପରେ 7 ତାରିଖ ଦିନ ଆମର ଭେଚଣ୍ଡି ଥିଲା, ସେଇଦିନ ଡାକିଲି। ଯେତେବେଳେ ଡାକିଲା ପରେ ଅଙ୍ଗନବାଡ଼ି ଦିଦି ସେ ମୋତେ କାଣା କହିଲେ କି ସେ ମା ଗୋଟେ ଲୋକ ସେଣ୍ଟରକେ ଆସବା, ତାର ପରିବାର କେହି ବି ମୋର୍ ସେଣ୍ଟରକେ ନେଇ ଆସବା ବୋଲିକି ସେ କହିଲେ। କହିଲା ପରେ ମୁଇଁ ବି ଯେ କେନ୍ତା କର ମା ଗୋଟେ, ନୂଆ ମା ଗୋଟେ କେନ୍ତା କରେ ଏକଲା ସେଣ୍ଟରକେ ଆସବେ, ତାର ପରିବାର ସାଙ୍ଗେ ନେଇ ଆସିଲେ ବି ତ ତାର ସ୍ୱାମୀ ସାଙ୍ଗେ ସେ ବାଧ୍ୟ ଆସବା ବୋଲିକରି ମୁଇଁ କହିଲି। କହିଲା ପରେ ମା ଆସିଲେ। ମା ଆସିଲା କି ଭିତରକେ ନେଲୁ। ଭିତରକେ ନେଲା ପରେ ମା ଇମୁନାଇଜେସନ୍ ଦିନ ସେଦିନ ଥିଲା, ଭେଚଣ୍ଡି ଥିଲା ସେଦିନ। ମା ବିପି ନପାଗଲା, ଓଜନ କରାଗଲା, ଇମୁନାଇଜେସନ୍ ଟେଷ୍ଟ କରାଯାଇସି ସେଦିନ। ତ ମୁଇଁ ସେ ଟାଇମ୍ ନେ ନେଇ ରହିଥାଇ ନା, ମୁଇଁ ତ ଡାକବା ଲୋକ, ମୁଇଁ ଖାଲି ଡାକି ଡାକି ବୁଲୁଥିଲି, ମାକେ ଭିତରେ ଡାକିଦେଲି। ଆର୍ ପରେ କାଣା ଘଟଣା ହେଲା ଯେ ମୁଇଁ ସେ ଘଟଣା ଆର୍ ନେଇ ଜାନିନ।
କାଁ ଔଷଧ ଦିଆଗଲା ସେ ବିଷୟରେ ତମେ ଜାଣିଛ କି?
ନେଇ ଜାନେ ମୁଇଁ। ଗାଲି କରବାଟା ବି ମୁଇଁ ନି ଶୁନି କି ମେଡିସିନ ଦେବାଟା ବି ମୁଇଁ ନି ଶୁନି, ମୋର ଖାଲି ଡାକବା କାମ।
ପରିଚୟ?
ମୋର୍ ନାଁ ରଜନୀ ଛତ୍ରିଆ।
କେନ୍ ଗାଁ?
ନୂଆ ଗାଁ।
କାଣା ସମସ୍ୟା ରହିଛି?
ମୋର୍ ବୋଉ ଗର୍ଭବତୀ ଥିଲା।
ଯେ ଗର୍ଭବତୀ କାଣା ହେଲା?
ଅଭିଯୋଗ କାଣା ରହିଛି? କେନ୍ତା ହେଲା?
1 ତାରିଖ ନେ ମୋର୍ ବୋହୁକେ ଇଞ୍ଜେକ୍ସନ ଦେଇଥିଲେ, ତ ସେନ କିଛି ବି ନେଇ ହି, ଖାଲି ଆଶାରୁ ଏନଏମ୍ ଦେଇଥିଲେ ସେଟା, ତ କିଛି ନେଇ ହି। ତାପରେ 1 ତାରିଖ ନେ ଆର୍ ଡକା, 7 ତାରିଖ ନେ ଆର୍ ଡକାଲେ। 7 ତାରିଖ ନେ ଆର୍ ଡକାଲା କି ଆମେ ବୋଇଲୁ ଯେ 1 ତାରିଖ ନେ ତ ଟିଟି ଇଞ୍ଜେକ୍ସନ ଦେଇଥିଲେ ନା, ଆରେ କାଁ କାରଣ ଲାଗି ଆର୍ 7 ତାରିଖ ନେ ଡକଉଛନ୍ ବୋଲିକରି ମୁଇଁ କହିଲି ଯେ ସେ ଆଶା ଦିଦିକେ କହିଥିଲେ କେଁ, ଏକଲା ଆସବ, ଏକଲା ଆସବା, ତାର୍ ଘରର ପରିବାର କିଏ ବି ନେଇ ଆସନ୍, ତାର୍ ଘର ପରିବାର ଆସିଲେ ତାର୍ ନାଁ ନେ ମୁଇଁ ନେଇ ଲେଖେଁ ବୋଲି ସେ କହିଥିଲା, ଧମକ ଦେଇଥିଲା କେଁ ଆଶାକେ।
କିଏ?
ସେ ଅଙ୍ଗନବାଡ଼ି। ତ ମୁଇଁ ପଚରାଲି, ମୋର୍ ବୋହୂ ତ ନୂଆ ଲୋକ୍, ଆସିକର୍ 6 ମାସ ନେଇ ହେବାର୍ ତା, କେନ୍ତା କରି ଗୋଟେ ଲୋକ୍ ଯିବା? ମୁଇଁ ଯିବି, ତାର୍ ଶାଶୁ ଅଛେଁ, ମୁଇଁ ଯିବି ବୋଲି କହିଲି। ହେନ୍ତି ବେଲାକେ ତମେ ଆସିଲେ ବି ସେମାନେ ନେଇ ଲେଖୁଁ ବୋଲିକରି କହୁଛନ୍, ସେ ଝିଅକେ ଛାଡ଼ି ଦିଅ, ତମେ ବାଟେ ବି ଥିଅ ବୋଲିକରି କହେଲେ। ହେନ୍ତି ବେଲାକେ ହଁ ତେନେ ବୋଲି ଆର୍ ମୁଇଁ ତାକେ ବାଟ୍ ତକ୍ ନେଇଦେଲି ଆର୍ ମୁଇଁ ହେ ଲୋକ ବସିଥିଲି। ହେଲେ ତାର୍ ପାଖ୍କେ ବି ନେଇ ଯାଇ, ହେଦି ଛକ୍ ପାଖେ ଏକା ବସିଥିଲି। ତାପରେ ସେ ଝିଅକେ ଗୋଟେ ଲୋକକେ ଡାକଲେ, ତ ମୋର୍ ବୋହୂ ଆଗେ ଯାଇଥିଲା। ତାପରେ ଯାଇଥିଲା କେ କିଏ ବି ନେଇ ଯାଇଥାଇ କେ ସେଦିନେ, ସେ ପିଲା ଟୁକେଲ୍ ଦୁଇଟା ଥିଲେ କେଁ, ଥିଲା କେ ସେ ମୋର୍ ବୋହୂକେ ଧମକା ଚମକା କଲା କେ, ଧମକା ଚମକା କଲା ଆର୍ କେନ୍ ପାଣିକେ ତାକେ ଜବରଦସ୍ତ ନେ ପିଆରି ଦେଲା କେ, ପିଆରି ଦେଲା କେ ଆଶା। ତାପରେ ନିକେ ଆଶାକେ, ଆଶା ବି ନେଇଅନ୍ କି ଏନଏମ୍ ବି ନେଇ ଏ ବୁଆର ମୋକେ କାଁ ପାଣିକେ ପିଆରି ଦେଲା ବୋଲି ମୋର୍ ବୋହୂ ମୋକେ କାନ୍ଦି କାନ୍ଦି ଆସିକରି କହେଲା। କହେଲା କେ ମୁଇଁ ବୋଇଲି କି କିଛି ପାଣି ନେଇ ସେ, ସେମାନେ ଗୋଟେ କିଛି ପାଣି ଗୋଟେ ପିଆବେ କି କିଛି ନେଇ, ସେଟା ମୁଡ୍ କିନ୍ଦ୍ର ସିନା, କିଛି ଅସୁବିଧା ନାଇଁ ହୁଏ ବୋଲି ମୁଇଁ ଭାବଲି। ତାପରେ ନେଇକେ ଆର୍ ଖଣେକ ଦୂର ଗଲାକେ ବାନ୍ତି ଆରମ୍ଭ ହେଲା। ସେ ବାନ୍ତି ଆରମ୍ଭ ହେଲା କେ ମୁଇଁ ଆର୍ କେନ୍ତା ହେଲା ଯେ ଆଜି ବାନ୍ତି ହଉଛେ ବୋଲିକରି ମୁଇଁ କହିଲି। ତାପରେ ହେନ୍ତି ବୋଲଲାକେ ଆସୁ ଆସୁ ମୋ ଛୁଆଟା ଖରାପ ହେଇଗଲା। ଖରାପ ହେଲା କେ ସାଙ୍ଗେ ସାଙ୍ଗେ ନେଇକେ ଆମେ ଆମ୍ବୁଲାନ୍ସକେ ଡାକ ଦେଲୁ। ତ ଆମ୍ବୁଲାନ୍ସକେ ଡାକବା ପିରିୟଡ଼ ନେ ମୋର୍ ବୋହୂ ପୁରା ନାଇକେ ବେହୋସ ହେଇଗଲା ପରା ହେଇଗଲା। ତାପରେ ଆମକେ ଆର୍ ଡର ଲାଗିଗଲା। ଡର ଲାଗିଗଲା କି ମୋର୍ ଦାଦା ନେଇ ଥାଇ, ମୋର୍ ଦାଦାକେ ଫୋନ୍ କଲୁ। କଲାକେ ଆମ୍ବୁଲାନ୍ସକେ ଡାକଲାକେ ଆମ୍ବୁଲାନ୍ସ ମୁଇଁ ନେଇ ଯାଇପାରେ, ଖୁବ୍ ଦୂରେ ଅଛେ ବେଲାକେ ଯେନ୍ତା କରିବି ବାଇକ୍ ନେ ଧରୁ ଆର୍ ଯଉଁ ବୋଲିକରି କହେଲାକେ ମୋର୍ ଭଞ୍ଜା ତାକେ ଜବରଦସ୍ତ କରି ଧରଲା ଆର୍ ସେ ମୋର୍ ପିଲା ଗାଡ଼ି ନେ ନେଲା। ନେଲାକେ ମୁଇଁ ଗୋଟେ ଗାଡ଼ି ନେ ଦାଦା ସାଙ୍ଗେ ଗଲି। କଲମପୁରକେ ନେଲୁ। ତ କଲମ
ଛୁଆ ଖରାପ ହେଲା ବୋଲି କେନ୍ତା ଜାନଲ?
କଲମପୁରକେ ନେଲା ବେଲକେ ଇ ଲଗେ ତ ବ୍ଲିଡିଂ ହେଇଯାଇଥିଲା ନା। କଲମପୁରକେ ନେଲା ବେଲକେ ଡକ୍ଟର ଦେଖଲା ଆରି ଛୁଆଟା ଖରାପ ହେଇଯାଇଛେ, ବ୍ଲିଡିଂ ବାହାରି ଯାଉଛେ ବଏଲା। ତାପରେ ହେନ୍ତା ବଏଲାକେ ଭବାନୀପାଟଣା ନେଇଯହ ବୋଲି ସେ ଆମକେ କହେଲା। ତ ଭବାନୀପାଟଣାକେ ଆମେ ନେଇଗଲୁ। ନେଇଗଲା ତ ମୋର୍ ବୋହ ଖୁବ୍ ସିରିୟସ୍ ହେଇଗଲା। ତାପରେ ଦାଦା ଧାଁ ଦୁବୁଡ଼ କଲେ, କେନ୍ତା ହେଇଯାଉଛେ ବୋଲି ଧାଁ ଦୁବୁଡ଼ କଲେ ଆର୍ ତାକେ ସାଲାଇନ୍ ପତର ଦେଲେ। ଟିକେ ଦେଲାକେ ଟିକେ ଘୋଷ ଆସଲା। ଘୋଷ ଆସଲା, ଘୋଷ ଆସଲା କେ ତାପରେ ଆଜ୍ଞା ତାର କଷ୍ଟକୁ ମୁଇଁ ଦେଖି ନାଇଁ ପାରୁଥାଇ। ଯେନ୍ତା ମୁଇଁ ହେଇଗଲି ଯେ ନାଇଁ କହନା, ହେ ପାଖର ଲୋକ ମାନେ ମୋକେ ଦେଖି କରି ଡରି ଗଲେ, ଯେନ୍ତା ଲଦି ଲଦି ଗଲି ଯେ ଆଜ୍ଞା ଜାନସ। ତାପରେ ତାପରେ ତାକେ ସାଲାଇନ୍ ପତର ଦେଲା, ଦେଲାକେ ଘୋଷ ଆସଲା।
କେନ୍ତା କଲ?
ଘୋଷ ଆସଲା କେ ତାକେ ନେଇକେ ଡକ୍ଟର କହିଲା ଅଲ୍ଟ୍ରାସାଉଣ୍ଡ କରମୁ ବୋଲିକରି କହିଲା କେ ଘୋଷ ଆସି ସାରିଲା କେ ତାକେ ଅଲ୍ଟ୍ରାସାଉଣ୍ଡ କଲେ। ସେ ଅଲ୍ଟ୍ରା ପାଣି ନେ କାଟା ମିଶେଇ କରି ମୋର୍ ବୋହୁକେ ସେ ଛୁଆଟାକେ ଖରାପ କରବାର୍ ଲାଗି ସେମାନେ ଔଷଧ ଦେଇଥିଲେ।
ଏ ଜିନିଷ।